ଆମେ ଗତ ଦିନମାନଙ୍କ ଭଳିଆ ସରକାର ଚଲେଇବା ପାଇଁ ଚାହୁଁ। ଏଇଠି ସୋହେଲାରେ, ଏଇ ପାଖ ସୋହେଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ କୁଇଣ୍ଟାଲ ପିଛା ଧାନରେ 100 ଟଙ୍କା ବୋନସ ଦେବୁ କହିକି ଭୁବନେଶ୍ୱର ଯାଉ ଯାଉ ତାକୁ ଭୁଲିଗଲେ। ଆମେ କହିଥିଲୁ 800 ଟଙ୍କା କୁଇଣ୍ଟାଲ ପିଛା ଆମେ ଇନପୁଟ ସବସିଡି ଦେବୁ। ଆଜି ଖରିଫରେ 70 ଲକ୍ଷ ମେଟ୍ରିକ ଟନ୍ ରାଜ୍ୟରେ ଧାନ କିଣା ହେଇଛି, ପାଖାପାଖି 8000 କୋଟି ଟଙ୍କା। କେତେ ଟଙ୍କା? 8000 କୋଟି ଟଙ୍କା ଧାନରେ। ଆମେ ଏଠି ବି ଧାନ ଘର ମାନେ ବି ଥିବେ, ଏଠି ଯୋଉ ସବୁ ଯୋଉ ମା ମାନେ ସବୁ କେନ୍ଦୁପତ୍ର ତୋଳାଳି ନାଁରେ ଆସିଛନ୍ତି, ଆପଣମାନେ ବି କିଏ ଫାଳେ ଅଧେ ଧାନ ବିକିଛନ୍ତି ନା ନାହିଁ? ଭାଇମାନେ, ଧାନ ବିକା ହେଇଛି କି ନା ନାହିଁ? ଧାନ ପଇସା 800 ଟଙ୍କା ଏଥର ଅଧିକା ମିଳିଲା ନା ନାହିଁ? ଆମେ ସେମିତି ଟଙ୍କ ବାବୁ କହୁଥିଲେ, ସୁଭଦ୍ରା କଥା କହିଥିଲୁ ଆମେ। କେନ୍ଦୁପତ୍ର ତୋଳାଳି ତ ଅଲଗା, ତାଙ୍କ କଥା ଚିନ୍ତା କରାଯିବ। ଆମେ କହିଥିଲୁ ସବୁ ଆଗ ସମସ୍ତଙ୍କ କଥା ଚିନ୍ତା କର। ଆମକୁ ଯିଏ ସପୋର୍ଟ କରିଥିଲା, ସମସ୍ତେ ତ ଆମକୁ ଭୋଟ ଦେଇନଥିଲେ। ଆମେ ତ ଏଇଠି ସୁଦର୍ଶନ ବାବୁ ଜିତିଲେ, ଆମେ ସ୍ୱୀକାର କରୁଛୁ। ନାଉରୀ ବାବୁ ଆମର ରହିଗଲେ, ଆମେ ସ୍ୱୀକାର କରୁଛୁ। ରେଢ଼ାଖୋଲରେ ଆମେ ଜିତି ପାରିଲୁନି, ଦେଓଗଡ଼ରେ ଆମେ ହାରିଗଲୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମେ କେବେ ଅନେଇଲୁ କି? ଆମେ କେବେ ଅନେଇଲୁ କି ଭାଇ, ଆମକୁ ଯିଏ ଭୋଟ ଦେଲା ତାକୁ ହିଁ କେବଳ ଆମେ ସୁଭଦ୍ରା ଦବୁ, ଆମେ ଯିଏ ଆମକୁ ଭୋଟ ଦେଲା ତା ଧାନକୁ 800 ଟଙ୍କା କିଣିବୁ? ଆମେ କଲୁ କି ସେମିତି? ଆମ ସରକାର ନିୟମ ହେଲା ସବକା ସାଥ ସବକା ବିକାଶ, ସମସ୍ତଙ୍କ ପାଇଁ ଯୋଜନା, ସମସ୍ତଙ୍କ ପାଇଁ। ଆମେ କହିଥିଲୁ କିରା କେରି ପିଛା 2 ଟଙ୍କାରେ କିଣିବୁ, କିଣିବୁ ନିଶ୍ଚିତ ଭାବେ। ଆମେ କହିଥିଲୁ 35% ବୋନସ ସେୟାର କରିବୁ, ନିଶ୍ଚିତ କରିବୁ। ଆପଣ କହୁଛନ୍ତି ଯେ ଏବେ କଥା ହେଇଥିଲା ଯେ ବାହାଘର ବେଳେ ପଇସା ଦିଆଯିବ। ମୁଁ ଗତ ସପ୍ତାହରେ ଦେଖିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଗରିବ ଘରର ବାହାଘର ବେଳେ ସବୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବିବାହ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସାହାଯ୍ୟ ଦିଆଯିବ। ଭାଇ ବତାଅ, ତୁମେ ବତ ଭାଇ, ମୋ ମା ମାନେ ବତ, ତୁମ ଘରୁ ତୁମେ ଯାଉଛ କେନ୍ଦୁପତ୍ର ତୋଳି, ତୁମ ପଡ଼ିଶା ଘର ତୁମ ଯା, ତୁମ ଭାଉଜ, ତୁମ ଭଉଣୀ କୌଣସି କାରଣରୁ କେନ୍ଦୁପତ୍ର ତୋଳି ଯାଉନି, ତା ଝିଅ ବାହାଘରକୁ ସାହାଯ୍ୟ ସରକାର କରିବା ଉଚିତ ନା ନାହିଁ? ନାଇଁ ଦେଖିଲୁ, ଭୁଲ ହେଇଯିବ ଟିକେ କହ ଭାଇ। ତମକୁ ସାହାଯ୍ୟ କରିବା ଦରକାର, ତାକୁ ଛାଡ଼ିଦେବା କଥା କି? ମା କଣ ଛାଡ଼ିଦେବା କଥା କି? ମୋ ମନ ବଳ ବି ଟିକେ ବଡ ହବ। ଛାଡ଼ିଦେବା କଥା କି? ଏ ଭଲ କି କୁହ, ନହେଲେ ଅଫିସର ମାନେ ଭାରି ଚାଲାକ, କହିବେ ଗାଁ ଦେଖିଲେ ତ ମନା କରିଦେଲେ। ଭାଇ, ସମସ୍ତଙ୍କୁ ଦେବା ନା ନାହିଁ? ସବୁ ଲାଭଟା ସମସ୍ତଙ୍କ ପାଇଁ ହବ ନା ନାହିଁ? ଡବଲ ଇଞ୍ଜିନ ସରକାର ମାନେ ସେଇଟା, ଲାଭ ସମସ୍ତଙ୍କୁ, କାହାକୁ ଛଡାଯିବନି, କାହାକୁ ଛଡାଯିବନି।